ହୁଏ ଯାହା ବିଷୟରେ କେହି କେବେ କଳ୍ପନା କରିନଥାନ୍ତି। ଆଉ ଏଭଳି ଖବର ଶୁଣିବା ପରେ ଲୋକଙ୍କ ରକ୍ତ ଗରମ ହୋଇଯାଏ। ତେବେ ଆପଣମାନେ ଦେଖୁଥିବା ଏହି ବ୍ୟକ୍ତି ଜଣକ କିଏ? କ'ଣ ପାଇଁ ଏମିତି ହସ୍ପିଟାଲ ବେଡ୍ରେ ପଡ଼ି ରହିଛନ୍ତି? କ'ଣ ହୋଇଛି ଏହି ବ୍ୟକ୍ତିଙ୍କର? ଆପଣଙ୍କ ମନରେ ଏମିତି ଅନେକ ପ୍ରଶ୍ନ ନିଶ୍ଚିତ ଉଠୁଥିବ। ତେବେ ଆପଣମାନଙ୍କୁ ଆମେ ଦେଖାଉଥିବା ଏହି ବ୍ୟକ୍ତିଙ୍କ ସହ କିଛି ଏପରି ହୋଇଛି ଯାହା ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଆପଣ ବି ବ୍ୟକ୍ତିଙ୍କ ସହ ହୋଇଥିବା ଘଟଣା ବିଷୟରେ ଶୁଣିଲେ ତାଜୁବ ହୋଇଯିବେ। ବ୍ୟକ୍ତି ଜଣକ ହୋଇଛନ୍ତି ଲୁଟ୍ର ଶିକାର। ଖାଲି ଲୁଟ୍ର ଶିକାର ହୋଇଛନ୍ତି ତାହା ନୁହେଁ, ତାଙ୍କୁ ନିଶା ମଧ୍ୟ ଦିଆଯାଇଛି। ଆଉ ତାପରେ ଯାହା ହୋଇଛି ତାହା ନ କହିବା ଭଲ। ସତରେ ନିଷ୍ଠୁର ଲୁଟେରାମାନଙ୍କର ହୃଦୟ ବୋଲି କ'ଣ କିଛି ନଥାଏ? ସବୁବେଳେ ବିଭିନ୍ନ ଉପାୟରେ ନିରୀହ ଲୋକଙ୍କୁ ଲୁଟୁଛନ୍ତି। ଲୁଟି ନେଇ ସେମାନଙ୍କୁ ରାସ୍ତାରେ ଫିଙ୍ଗି ଚାଲି ଯାଉଛନ୍ତି। ବେଧଡ଼କ ଭାବେ ଏଭଳି କରୁଛନ୍ତି, କାହାକୁ ବି ଏମାନଙ୍କର ଡର ନାହିଁ। ତେବେ ନିକଟରେ କିଛି ଲୁଟେରାମାନେ ଫୁଲବାଣୀର ଜି ଉଦୟଗିରି ଥାନା ଅନ୍ତର୍ଗତ ଉଦାଙ୍ଗିଆ ଗାଁର ଜଣେ ଯୁବକଙ୍କଠାରୁ ନିଶା ଦେଇ ଲୁଟ୍ କରିଥିଲେ। ଏହି ଯୁବକ ବରମୁଣ୍ଡା ବସଷ୍ଟାଣ୍ଡରେ ଏପଟ ସେପଟ ହେଉଥିବା ସମୟରେ ସୈତାନ ଲୁଟେରା ପାଖକୁ ଆସିଥିଲା। ମିଠା ମିଠା କଥା କହି ବ୍ୟକ୍ତିଙ୍କୁ ଖାଦ୍ୟରେ ନିଶା ଦେଇଦେଲା। ଆଉ ଯେତେବେଳେ ଯୁବକଙ୍କୁ ନିଶା ହୋଇଗଲା, ତାଙ୍କୁ ଏକ ଏକାନ୍ତ ସ୍ଥାନକୁ ନେଇଗଲା। ପରେ ଯୁବକଙ୍କଠାରୁ ସବୁ ଲୁଟି ନେଇ ତାଙ୍କୁ ଫିଙ୍ଗି ଦେଇ ଚାଲିଗଲା। ସିଟି ଓମେନ୍ସ କଲେଜ ବିପରୀତ ଦିଗରେ ଥିବା ବସ୍ତି ରୋଡ ଉପରେ ଯୁବକଙ୍କୁ ନିଶାସକ୍ତ ଅବସ୍ଥାରେ କିଛି ଲୋକ ପାଇଥିଲେ। ଉଦ୍ଧାର କରିବା ପରେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ଗୋଟିଏ ଗଞ୍ଜି, ପ୍ୟାଣ୍ଟ ଖଣ୍ଡେ, ଜୋତା ଛାଡ଼ି ଆଉ ସବୁ ନେଇ ଚମ୍ପଟ ମାରିଥିଲେ ଲୁଟେରା। ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଯାଇଛନ୍ତି ଉକ୍ତ ବ୍ୟକ୍ତି। ଯୁବକ ଜଣଙ୍କ ଦୂର ସ୍ଥାନରୁ ଆସିଥିବାରୁ ଅଭିଯୋଗ କରିନାହାନ୍ତି। ତେବେ ଦୀର୍ଘ ବର୍ଷ ହେବ ଅନେକ ଯୁବକ ଏଭଳି ବରମୁଣ୍ଡାରେ ଲୁଟ୍ର ଶିକାର ହେଉଛନ୍ତି। କିନ୍ତୁ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ଯଦି ପୋଲିସ ଏହି ଲୁଟେରାମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବ, ତେବେ ଅନେକ ନିରୀହ ଜୀବନ ସୁରକ୍ଷିତ ହୋଇପାରନ୍ତା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।